ସେ କନ୍ଦି ଝାଡ଼ୁ କରୁଛି ହୋ।
ହଁ। ଆରେ ହଁ, ଆରେ ପୁଅ, ଆଉ ତୋର ପୁଅ ଦିନିଆ ବା କହିବୁ ନା ବାହା ହେଇଛି ଆଗ କହିବୁ।
ଆଜ୍ଞା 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 ଆଜ୍ଞା, ବାହାଘର ଆଉ ବାହାଘର ସବୁ କାମ ଶେଷ।
ହଁ, ସରିଯାଇ।
ହଁ ଆଜ୍ଞା।
ଆରେ ପୁଅ, ତାହେଲେ ପୁଅ ଝିଅ ଅଛନ୍ତି ନା?
ଆଜ୍ଞା। ହଁ ଆଜ୍ଞା।
ଆରେ ପୁଅଟି ନାଁ ଟିକେ କହିବୁ।
ଆଜ୍ଞା କହିଲେ ଆଜ୍ଞା ପାଟିକି ଦିଆଇ ଦେବେ।
ହଁ। ଆରେ ପୁଅ, ଏମିତି ନାଁ ଟିକେ ଦେଇଛୁ?
ହଁ ଆଜ୍ଞା।
ଆଉ କାହିଁକି ଏମିତି ନାଁ ଟିକେ ଦେଇଛୁ?
ଆଜ୍ଞା, ପୁଅଟି ନାମ କଦଳୀ, ଝିଅ ନାମ ରସାବଳି। ପୁଅଟି ନାମ କଦଳୀ, ଝିଅ ନାମ ରସାବଳି। ଆଜ୍ଞା, ଅଣ୍ଡିରି ପିଲାର ନାମ ଆଳୁଚ।
ଆଚ୍ଛା।
ଆଜ୍ଞା, ଅଣ୍ଡିରି ପିଲାର ନାମ ଆଳୁଚ।
ହଁ।
ଆଜ୍ଞା, ମାଇ ପିଲା ସରପୁଣି ଆଜ୍ଞା।
ଆରେ ପୁଅ, କେତେଟା ପିଲାର ନାଁ କହିଦେଲୁ ଏକା ବେଳକେ।
ଆଜ୍ଞା। ଆଜ୍ଞା।
ଆରେ ପୁଅ, ଆଉ ଗୋଟିଏ କାମ କହିବି।
ଆଜ୍ଞା। ଆଜ୍ଞା।
ଆରେ ପୁଅ, ଆଉ ତୋ ଭାଇଜା ନାଁ ଟିକେ କହିବୁନି?
ଆଜ୍ଞା। ଆଜ୍ଞା, ଭାରିଜା ନାମ ମାଗୁଣି, ସବୁ ଯାକ ଦିନେ ଦିନେ। ଆଜ୍ଞା, ତା ନାଁ ମାଗୁଣି ଦେଇଛି।
ମାଗୁଣି?
ହଁ ଆଜ୍ଞା।
ଆଉ ଭଲ ସୁନ୍ଦର ନାଁ ଟିକେ ଦେଇଛୁ।
ଆଜ୍ଞା।
ହଁ।
ଆଜ୍ଞା।
ଆରେ ପୁଅ, ମାଗୁଣି ନାଁ ଦେଲୁ।
ଆଜ୍ଞା।
ଆଉ ଗୋଟିଏ କାମ କର।
ହଁ ଆଜ୍ଞା। ଆଜ୍ଞା।
ଏ ରାସ୍ତା ଟିକେ ସଫା କରିଦେବା, ମହାପ୍ରଭୁ ଟିକେ କରିବେ।
ହଁ ଆଜ୍ଞା।
ଆଉ ଗୋବର ଟିକେ ଡେଙ୍ଗୁରା ଦେଇଦେ।
ହଁ ଆଜ୍ଞା।
ଆଉ ସବୁ କାମ କଲେ ହବ।
ଗୋପ ଦାଣ୍ଡରେ ଚହଳ ଡାକି କହେ ରାମ, ଆସିଛି କଂସ ଡଗର ଗୋପନଗର ହେ। ଆହେ ଗୋପପୁରବାସୀ ସମସ୍ତେ ଶୁଣିଥାଅ, କଂସ ରାଜା ଡଗର ପଠାଇଛନ୍ତି ଆଉ ନନ୍ଦ ରାଜା ଆଦେଶ ଦେଇଛନ୍ତି, କାଲି ପ୍ରଭାତରୁ କାଳନ୍ଦୀ ପଦ ଯିବ ହେ।
ଉପରେ ନାଗରା କହ।
ଆଜ୍ଞା, ଏ ମାଳ ଗୁଡାକ ମୋତେ ଭଲ ଲାଗେ ଆଜ୍ଞା।
ହରେ ମଣିଆ, କଣ କୋ ଉପରେ ନାଗରା କହ ବେଗେ।
ଆଜ୍ଞା। ଆଜ୍ଞା।
କଣ ହେଲା?
ଆଜ୍ଞା, କଣ ଆମ ତଳ ସାହି ଲୋକ ଭଳିଆ ତ ଜଣା ପଡୁଛି।
ଆରେ ପୁଅ, ଏ ତମ ତଳ ସାହି ପିଲା ଇଏ?
ଆଜ୍ଞା। ହଁ।
ଆରେ ପୁଅ, ତମର ତଳ ସାହି ତ, ଏ ଉପର ସାହି କିଏ ପିଲା କୁଆଡେ ଆସିଛି?
ସାନାଣିବା।
ହଁ।
କୁଆଡେ ଆସିଛ କି?
କଣ ଗୋପପୁର ନାଗରା କହ।
ନାଗିରା ଦଉଥିଲି କାହିଁକି?
ହଁ।
କଂସ ରାଜା ଡଗର ପଠାଇଛନ୍ତି, ନନ୍ଦ ରାଜା ଆଦେଶ ଦେଇଛନ୍ତି।
ହଁ।
ଆଚ୍ଛା।
କାଲି ପ୍ରଭାତରୁ କାଳନ୍ଦୀରୁ ସହସକ ଭାର ପଦ୍ମ, ସପ୍ତ ଭାର ଦଧିଦୁଗ୍ଧ ଘେନାଇ କରି କଂସ ରାଜା ଆଗରେ ହାଜର ହେବ, ନଚେତ ତମ ଗୋପପୁରବାସୀ ଯେତେ ମାଇକିନା ଅଣ୍ଡିରା ଅଛ, ବେକ କଚ କାଚ କଟା।
ହଁ। ହଁ, ହଉ।
ଅପା, ଅଖା ଧୋଉଥିବ, ଗୁଣକୁ ଗାଉଥିବ, ମୁଁ ଯାଉଛି।
ହଁ। ହଁ, ହଉ। ହଁ। ଗୋପପୁରେ